ଆଳୁ ଟ୍ରକ୍ ଜଗିଛି ଦିଦିଙ୍କ ପୋଲିସ। ସୀମାରେ ଅଟକି ରହିଛି ଶହ ଶହ ଆଳୁ ଗାଡ଼ି। ଆଉ ଏହି ଆଳୁ ଟ୍ରକକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଯେମିତି ଗୋଟିଏ ବି ଆଳୁ ଗାଡ଼ି ଓଡ଼ିଶା ସୀମା ଭିତରକୁ ପ୍ରବେଶ ନ କରି, ସେଥିପାଇଁ କଡ଼ା ନଜର ରଖିଛନ୍ତି। ଦାନ୍ତନ ଟୋଲଗେଟ୍ ଠାରୁ 15 କିଲୋମିଟର ଦୂର ବ୍ରାହ୍ମଣ ପୋଖରୀ ନିକଟରେ ଶହ ଶହ ଆଳୁ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଅନୁମତି ମିଳିଲେ ଓଡ଼ିଶା ସୀମାକୁ ପ୍ରବେଶ କରିବେ। ଆଳୁ ପାଇଁ ଦୁଇ ରାଜ୍ୟ ମଧ୍ୟରେ କିଛିଦିନ ହେବ ଦ୍ୱନ୍ଦ୍ୱ ଲାଗି ରହିଛି। ଓଡ଼ିଶାକୁ ଆସୁଥିବା 800ରୁ ଅଧିକ ଆଳୁ ଗାଡ଼ି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆ ଚେକ୍ ପୋଷ୍ଟ ନିକଟରୁ ପଶ୍ଚିମବଙ୍ଗ ସରକାର ଫେରାଇ ନେବା ପରେ ଓଡ଼ିଶାରେ ଆଳୁ ଦର ଅହେତୁକ ବୃଦ୍ଧି ପାଇଛି। ଓଡ଼ିଶାରେ ଆଳୁ ଦର ବର୍ତ୍ତମାନ 50 ଉପରେ ରହିଛି। ହେଲେ ସୀମା ପାର ହେଲେ ଅଧା ଦରରେ ମିଳୁଛି। ଆଳୁ ପ୍ରସଙ୍ଗରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆଲୋଚନା କରି ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିବାଦର ସମାଧାନ ହୋଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।